Students, previous lecture ଆମେ କ'ଣ ପଢ଼ିଥିଲେ? Concave mirror producing virtual image. Practice କରିଛ? ହଉ, ଗୁଡ୍। ଚାଲ, ଆଜି କ'ଣ ଦେଖିବା ନା convex mirror producing virtual image, ଏଇଟା ଦେଖିବା। ଆଚ୍ଛା, ଚାଲ ଦେଖ ପିଲାମାନେ, ଏଇଟା କ'ଣ? କନଭେକ୍ସ ମିରର ପଢ଼େଇଛି, କନଭେକ୍ସ ମିରର ରିଫ୍ଲେକ୍ଟିଭ ସାଇଡ୍। ଆଚ୍ଛା, ଏଇଟା କ'ଣ? This is principal axis. ଆଚ୍ଛା, ଏଇଠି ବର୍ତ୍ତମାନ ଆମେ କ'ଣ ରଖିଲେ? ଗୋଟେ ଅବଜେକ୍ଟ ରଖିଲେ ଏ ବି, ଯିଏକି normally placed with the principal axis. Principal axis ସହିତ କ'ଣ ଅଛି? ନର୍ମାଲି ବା ପରପେଣ୍ଡିକୁଲାର ଅଛି। ଗୋଟେ ray, incident ray of light କ'ଣ କଲା? ଏକେ କ'ଣ ଡାଇଭର୍ଜିଂ ନେଚର କହିଥିଲି ଆମର, diverging reflected ray are diverging in nature in convex mirror, so KR is the reflecting rays of incident AK. ଆଉ ଗୋଟେ ରେ କ'ଣ ହେବ ନା ଏଇଟା ହେଲା ପୋଲ୍ ଏପି, ଏମିତି ପଳେଇ ଆସିଲା। This is PR. ବୁଝିହେଲା? ଗୋଟେ ଅବଜେକ୍ଟ ଆମେ ଏପି ରଖିଲୁ, normally placed with the principal axis. KR and PS are the reflected rays of କାହାର? Incident ray AK and AP. Okay, ଦେଖ ପିଲାମାନେ, ଏଠି ଇମେଜଟା କୋଉଠି ପ୍ରଡ୍ୟୁସ୍ ହେବ? ଯେତେବେଳେ ଦୁଇଟା ରେ କ'ଣ ହେବ? ରିଫ୍ଲେକ୍ଟେଡ୍ ରେ ଦୁଇଟା ମିଟ୍ କରିବେ। ଏଠି ତ ଆକ୍ଚୁଆଲି ମିଟ୍ କରୁନାହାନ୍ତି, ତାହେଲେ କ'ଣ ହେବ? ଆପିୟର୍ସ ଟୁ ମିଟ୍। ତାହେଲେ ଏଇଟାକୁ ବର୍ଦ୍ଧିତ କର, ବର୍ଦ୍ଧିତ ହେଲା। ଆଚ୍ଛା, ଏ ରେଟାକୁ ବି ବର୍ଦ୍ଧିତ କର। ତାହେଲେ ଏଇଠି ଛେଦ କଲେ ତାହେଲେ ଇମେଜଟା କୋଉଠି ପ୍ରଡ୍ୟୁସ୍ ହେବ? ଏଇଠି ଛେଦ କଲେ ତାହେଲେ ଏଇଠି ପ୍ରଡ୍ୟୁସ୍ ହେବ। This is A dash B dash. ପିଲାମାନେ ବୁଝିପାରିଲ? ଏଇଟା କ'ଣ ହେବ? ଫୋକସ୍। କାହିଁକି ନା ଇନସିଡେଣ୍ଟ ପାରାଲାଲରେ ଏଇଟା ଆପିୟର୍ସ ଟୁ ମିଟ୍ ପାରାଲାଲ, ଏଇଟା ହିଁ ଛେଦ କରୁଛି କାହାକୁ? ପ୍ରିନ୍ସିପାଲ ଏକ୍ସିସରେ ରିଫ୍ଲେକ୍ଟେଡ୍ ରେଟା, ତାହେଲେ ଫୋକସ୍। ଏଇଟା କ'ଣ ହେଲା ପିଲାମାନେ? ଆଉ ତାହେଲେ ଏଇଟା ହେଲା ବି ଡ୍ୟାସ୍, ଏଇଟା ହେଲା pole P. Okay, is that clear? ଆଚ୍ଛା, ବର୍ତ୍ତମାନ ଦେଖିବା ଡେରିଭେସନ୍। ଆଚ୍ଛା, ଏଠି କେଉଁ ପ୍ରକାର ଇମେଜ୍ ପ୍ରଡ୍ୟୁସ୍ ହେଇଛି କନଭେକ୍ସ ମିରରରେ? ଦେଖ ପିଲାମାନେ ଭଲସେ, ଏଠି କ'ଣ ଇରେକ୍ଟ ସିଧା ହେଇଛି, ଭର୍ଚୁଆଲ କାରଣ appears to meet, reflected ରେଟା appears to meet object ଯେତିକି, ଇମେଜଟା ଛୋଟ ହେଇଯାଇଛି, ତାହେଲେ ଡିମିନିସ୍ଡ। ଓକେ, ତାହେଲେ କନଭେକ୍ସ ମିରର କେଉଁ ପ୍ରକାର ଇମେଜ୍ ପ୍ରଡ୍ୟୁସ୍ ହେଇଛି? Erect, virtual and diminished. Is that clear? Okay, ତାପରେ ଦେଖିବା ଡେରିଭେସନ୍। ଡେରିଭେସନ୍ କ'ଣ ପିଲାମାନେ ଦେଖ, same triangle ABP and triangle A dash B dash P are similar. ଦେଖ ପିଲାମାନେ, triangle ABP ଆଉ A dash B dash similar ହୁଅନ୍ତି, ତାହେଲେ କେସ୍ କ'ଣ ଆସିବ ନା AB upon A dash B dash is equal to PB upon PB dash ହେବ। Equation 1, PB upon PB dash, equation 1. ଆଚ୍ଛା, for small aperture KP is straight line, straight line. So କ'ଣ ହେବ ନା KP is equal to AB, KP is equal to AB. Okay, is that clear? ଆଚ୍ଛା, again triangle KPF and triangle A dash B dash F are similar. KPF ଆଉ A dash B dash F ଯଦି ସିମିଲାର ହୁଅନ୍ତି, ତାହେଲେ କେସ୍ କ'ଣ ଆସିବ ପିଲାମାନେ? KP upon କ'ଣ ଆସିବ? A dash B dash is equal to PF upon B dash F ଆସିବ, PF upon B dash F. Okay, ଆଚ୍ଛା, KP is equal to AB, ତାହେଲେ କ'ଣ ଲେଖିପାରେ? AB upon A dash B dash is equal to PF upon B dash F କୁ କ'ଣ ଲେଖିପାରିବା ନା PF minus PB dash. PF ରୁ ଆମେ PB dash କୁ ଯଦି ମାଇନସ୍ କରିଦେବା, ତାହେଲେ କ'ଣ ରହିଯିବ ପିଲାମାନେ? B dash F ରହିବ। This is equation 2. ତାହେଲେ ଆମେ କ'ଣ କରିପାରିବା? From equation 1 and 2, equation 1 ଆଉ 2 କୁ ଯଦି ଲକ୍ଷ୍ୟ କରିବ, କ'ଣ ଦେଖୁଛ ପିଲାମାନେ? ଲେଫ୍ଟ ସାଇଡ୍ ସେମ୍ ଅଛି, ରାଇଟ୍ ସାଇଡ୍ ସେମ୍ ହେଇଯିବ। ତାହେଲେ କ'ଣ ହେବ ନା PB upon PB dash is equal to PF upon କ'ଣ ହେବ? PF minus PB dash. So using Sign convention. ଯଦି ଏଠି ଆମେ ସାଇନ୍ କନଭେନସନ୍ ୟୁଜ୍ କରିବା, ତାହେଲେ ପିଲାମାନେ କ'ଣ ଆସିବ? ପିବିଟା କ'ଣ? ପିବି କ'ଣ? ଅବଜେକ୍ଟ ଠାରୁ ପୋଲ୍ ମଧ୍ୟରେ ଦୂରତାକୁ ଅବଜେକ୍ଟ ଡିଷ୍ଟାନ୍ସ କୁହାଯାଏ। ଯେହେତୁ ଲେଫ୍ଟ ସାଇଡ଼୍ରେ ଅଛି, କ'ଣ ହେବ? ନେଗେଟିଭ୍ ଆସିବ ୟୁ, ଯେହେତୁ ଆମେ ଅବଜେକ୍ଟ ଡିଷ୍ଟାନ୍ସକୁ ୟୁ ଅକ୍ଷର ଦ୍ୱାରା ଡିନୋଟ୍ କରିଥାଉ। ଆଚ୍ଛା, ପିବି ଡ୍ୟାସ୍ କ'ଣ? ପିବି ଡ୍ୟାସ୍ଟା କ'ଣ? ଇମେଜ୍ ଡିଷ୍ଟାନ୍ସ। ପୋଲ୍ ଠାରୁ ଇମେଜ୍ ପର୍ଯ୍ୟନ୍ତ ଇମେଜ୍ ଡିଷ୍ଟାନ୍ସ କୁହାଯାଏ। ଯେହେତୁ ଏଇଟା ରାଇଟ୍ ସାଇଡ଼୍ରେ ଅଛି, ପ୍ଲସ୍ ଭି ଆସିବ ଅବଭିୟସଲି। ତାପରେ ପି ଏଫ୍, ପି ଏଫ୍ଟା କ'ଣ ପିଲାମାନେ? ପି ଆଉ ଏଫ୍, ପି ଏଫ୍ଟା କ'ଣ? ଫୋକାଲ୍ ଲେନ୍ଥ। ପୋଲ୍ ଠାରୁ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକାଲ୍ ଲେନ୍ଥ କୁହାଯାଏ। ସୋ ଯେହେତୁ ଏଇଟା ରାଇଟ୍ ସାଇଡ଼୍ରେ ଅଛି, କ'ଣ ହେବ? ପ୍ଲସ୍ ହେବ। ସୋ ଏଫ୍ ଆସିଲା। Putting this value in this equation, ତାହେଲେ କ'ଣ ହେବ? ପିବି ର ଭ୍ୟାଲୁ ପୁଟ୍ କର, minus U upon PB dash ର ଭ୍ୟାଲୁ କେତେ? V is equal to PF ର ଭ୍ୟାଲୁ କେତେ? F minus the upon PF ରେ F minus PB dash ର ଭ୍ୟାଲୁ କେତେ ଅଛି? V minus V. Okay, so imply that cross multiplication କରିଦେବା, minus UF, ଏଠି ମାଇନସ୍ ମାଇନସ୍ ଅଛି, plus UV is equal to VF. ଆଚ୍ଛା, dividing UVF in both side, both side ଯଦି ଆମେ UVF କୁ ଆମେ ଡିଭାଇଡ୍ କରିବା, କ'ଣ ପାଇବା ପିଲାମାନେ? ଦେଖ, UF upon UVF plus UV upon UVF is equal to VF upon UVF. So UF UF cancel, UV UV cancel, VF VF cancel. So ପିଲାମାନେ କ'ଣ ରହିଲା? Negative 1 upon V plus 1 upon F is equal to 1 upon U. ଦେଖ ପିଲାମାନେ, ତାହେଲେ କ'ଣ ହବ? ଏଇଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ 1 upon U plus 1 upon V is equal to 1 upon F. So ଏଇଟା କ'ଣ? What is this? This is କିଛି ନାହିଁ, this is mirror formula ୟାର। ତେଣୁ ଏଇଟା କ'ଣ କୁହାଯାଏ? Mirror formula, mirror formula. Okay, ତିନିଟା ଯାକ କ୍ୱେଶ୍ଚନ୍ ପଢ଼ିଦେଲି, ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ଅଲଗା ପାଠ ପଢ଼ିବା, ବୁଝିହେଲା? ପୁଣି ଫିଜିକ୍ସରେ ବୋରିଂ କରିବାକୁ ଆସିବି। ସେତେ ପର୍ଯ୍ୟନ୍ତ take care and good bye.